ସଭାରେ ପୁଅକୁ ଧରି ପହଞ୍ଚିଲେ ଆଇଏଏସ୍, ଲୋକେ କହିଲେ ଅଣପେସାଦାର ବ୍ୟବହାର, ସୋସିଆଲ ମିଡିଆରେ ହେଲେ ଟ୍ରୋଲ୍, ସ୍ୱାମୀ କଲେ ସପୋର୍ଟ। ନାରୀର ଅନେକ ରୂପ, ଅନେକ ଦାୟିତ୍ୱ। ଘର ସହ ବୃତ୍ତିକୁ ସମ୍ଭାଳୁଛନ୍ତି ଆଜିକାଲିର ମହିଳା। ଅନେକ ସମୟରେ ଆପଣ ମହିଳାମାନଙ୍କୁ ଏକ ସମୟରେ ଏକାଧିକ କାମ କରୁଥିବାର ଦେଖିଥିବେ। କିଛି ମହିଳା ଅଛନ୍ତି ଯେଉଁମାନେ କର୍ମକ୍ଷେତ୍ରକୁ ସନ୍ତାନକୁ ନେଇଯାଆନ୍ତି, କିନ୍ତୁ ଏବେ ଏକ ସିନେ ଉତ୍ସବକୁ ପିଲାକୁ ନେଇ ଯାଇଥିବାରୁ ସମାଲୋଚନାର ଶିକାର ହୋଇଛନ୍ତି ମହିଳା। ସେ ପୁଣି କୌଣସି ସାଧାରଣ ମହିଳା ନୁହନ୍ତି, ଜଣେ ଆଇଏଏସ୍। ଏହି ପଦକ୍ଷେପକୁ ଅଣପେସାଦାର କହି ଆଇଏଏସ୍ ହୋଇଛନ୍ତି ସମାଲୋଚିତ। 3.5 ବର୍ଷର ପୁଅକୁ ଧରି ଭାଷଣ ଦେଉଥିବାର ଭିଡିଓ ଭାଇରାଲ ହେବା ପରେ କିଛି ପ୍ରଶଂସା ମିଳିଥିବା ବେଳେ ତାଙ୍କ ଦାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ମହିଳା ଆଇଏଏସ୍ ଜଣକ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ବି ନିଜ ପିଲା ପ୍ରତି ଥିବା କର୍ତ୍ତବ୍ୟକୁ ଭୁଲି ନାହାନ୍ତି। କୋଳରେ ପିଲାକୁ ଧରି ସେ ବୃତ୍ତିଗତ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି, ତଥାପି ହୋଇଛନ୍ତି ପ୍ରଶ୍ନବାଣର ଶିକାର। କିଛି ଲୋକ ମ୍ୟାଡାମଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ କିଛି କରିଛନ୍ତି ସମାଲୋଚନା। ମହିଳା ଜଣକ ହେଉଛନ୍ତି ପଠାନାମିଥିତା ଜିଲ୍ଲା କଲେକ୍ଟର ଦିବ୍ୟା ଏସ୍ ଆୟର। ସେ ଏକ ଘରୋଇ ସିନେମା ଉତ୍ସବରେ ଭାଷଣ ଦେବାବେଳେ ନିଜ ପୁଅକୁ କାଖେଇଥିବା ଦୃଶ୍ୟ ଭାଇରାଲ ହୋଇଛି। ଭିଡିଓରେ ଦେଖିବାକୁ ମିଳିଛି, ଡାଏସ୍ରେ ବସିଥିଲେ ଆଇଏଏସ୍। ତାଙ୍କ ନାଁ ଡକା ହେବା ପରେ ସେ ତାଙ୍କ ପୁଅକୁ ନେଇ ମାଇକ୍ ପାଖକୁ ଯାଉଛନ୍ତି, କିନ୍ତୁ ପୁଅ ଟିକେ ଜିଦ୍ କରିବା ପରେ ସେ ତାକୁ କାଖେଇ ନେଲେ। ପୁଅ ମଧ୍ୟ ମାଇକ୍ରେ କିଛି କହିବାକୁ ଚେଷ୍ଟା କରି ପୁଣି ଚୁପ୍ ହୋଇଗଲେ। ଏହାକୁ ଦେଖିବା ପରେ ଲୋକେ ତାଙ୍କୁ ଅଣପେସାଦାର ଏବଂ ସଭାକୁ ପୁଅକୁ ନେଇ ଯିବା ଆବଶ୍ୟକ ନଥିଲା ବୋଲି କହିଛନ୍ତି। କିନ୍ତୁ କିଛି ଲୋକ, ଖାସ କରି ଏହି ପ୍ରସଙ୍ଗରେ ଦିବ୍ୟାଙ୍କ ସ୍ୱାମୀ, ମହିଳାମାନେ ଅନେକ କାମ କରୁଛନ୍ତି, ତାଙ୍କୁ କାହାର ସମବେଦନାର ଆବଶ୍ୟକତା ନାହିଁ, କିନ୍ତୁ ସମାଜ ତାଙ୍କ ଦାୟିତ୍ୱ ବୁଝି ତାଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବା ଦରକାର ବୋଲି ପ୍ରତିକ୍ରିୟା ଦେଇଛନ୍ତି। Bureau report, Prameya news 7.com।